ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ଏମିତି ଆମକୁ ଭଲ ପାଇବା ଯାଉଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଆଜି ହେଉଛି 2025 ନୂଆ ବର୍ଷ। ତ ନୂଆ ବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରେ ଆପଣମାନେ ଭଲ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ଆଉ ବହୁତ ସୁସ୍ଥରେ ମଧ୍ୟ ରଖିଥାନ୍ତୁ। ଆଉ ମୋ ପରିବାରକୁ ଆପଣମାନେ ଯେମିତି ଭଲ ପାଇବା ଆଗରୁ ଥିଲେ, ଏବେ ବି ଆହୁରି ଭଲ ପାଇବା ଦେବା ଦିଅନ୍ତୁ। ଆଉ ଦେଖନ୍ତୁ, ଆମ ସମସ୍ତେ ବସି ଯାଇଛୁ ପିଠା ଖାଇବା ପାଇଁ। ଆଉ ଇଏ ହେଉଛି ଆମର ନୂଆ ଧାନର ପିଠା। ଯେହେତୁ ଆଗରୁ ଆମେ ଖାଲି ଅଷ୍ଟମୀରେ ହିଁ କରିଥିଲୁ, ଆଉ କରିନଥିଲୁ। ତ ଆଜି ଭାବିଲୁ, ଆଉ ଯେହେତୁ ଆଜି ନୂଆ ବର୍ଷ, ତ ନୂଆ ଧାନ ଟିକେ ପିଠା ଖାଇବା ପାଇଁ ଆଉ କରିଦେବି। ଦେଖନ୍ତୁ, ଆଉ ପୋଡ଼ ପିଠା ହେଇଛି। ଆଉ ସବୁ ମାନେ ଧନ ତ ଫାଷ୍ଟ ଆଗ ତାର ବଇନି, ତାପରେ ଝିଅ। ତ ସମସ୍ତେ ଏବେ ଆମେ ବସିବୁ ଖାଇବା ପାଇଁ। ଟିକେ ସେପଟେ ଟାଟା କରିଦେବ, ଟାଟା କରିଦିଅ ଧନ। ଏପଟେ, ଏଇପଟେ, ଏପଟେ। ଚାଲନ୍ତୁ, ଆଉ ଖାଇକି ଭିଡ଼ିଓ ଆଗକୁ ନେବା। ଆଜି କ'ଣ ସବୁ ହେଉଛି, ଛୁଆମାନେ କୁଆଡ଼େ କୁଆଡ଼େ ଯାଉଛି। ତ ଚାଲ। ଦେଖନ୍ତୁ, ସମସ୍ତେ ଏବେ ପିଠାର ମଜା ନେଉଛି। ପୁରା କମର ଫୁଲେଇକି ରହିଛି। ଆଉ ଝିଅ ତାର ପୁରା ଖୋଲା, ଧନ ବି ତାର।
ଆସ ଆସ ନୂଆ ବରଷ, ଭରି ଦିଅ ଓଠରେ ହସ, ଭରି ଦିଅ ଓଠରେ ହସ।
ଦାଦା ଟିକେ
ଆସ ଆସ ନୂଆ ବରଷ, ଭରି ଦିଅ ଓଠରେ ହସ, ଭରି ଦିଅ ଓଠରେ ତୁମ ବାଟ ଚାହିଁ ବସିଛୁ, କେତେ ନୂଆ କଥା ମନେ ଭାବୁଛୁ।
ଝିଅ, ଟିକେ ନାଚ କରିଦେଲ। ଟିକେ ନାଚ କରିଦେଲ।
ତୁମ ବାଟ ଚାହିଁ ବସିଛୁ, କଥା ମନେ ଭାବୁଛୁ, ଶୀତୁଆ ରାତିରେ ଦେଇ ଯାଅ
ତା ସେ ବସୁନି, ତ ତା ଠିଆ ହବା ଠିକ। ଏଠି ଝିଅ ବାହାରିଲା କି?
ପରଶ, ଭରି ଦିଅ ଓଠରେ ହସ, ଭରି ଦିଅ ଓଠରେ ହସ।
ସବୁ ଖସଖସା ସାଇ କେମିତି ହଉଛି। ଖାଇ ପୁରା ସ୍ୱାହା କରିସାରିଲିଣି।
ଆସ ଆସ ନୂଆ ବରଷ, ଭରି ଦିଅ ଓଠରେ ହସ, ଭରି ଦିଅ ଓଠରେ ହସ।
ଝିଅ, ଟିକେ ନାଚ କରିଦେଲୁ। ଚାଲ, ଠିକ ଅଛି। ଇଏ ଖାଲି ଇଆଡ଼େ ଅନେଇଲୁ ଟିକେ ଧନ, ଟାଟା କରିଦେଲୁ ଟିକେ।
ପରେ ଆସୁଅଛ ତୁମେ।
ଟିକେ ଗୋଟେ ଆମର ମାଛ ଛଡ଼ା ଚାଲିଛି। ଆଉ ଗୋଟେ ଧନକୁ ଆଉ ତାଙ୍କର ଅଜାନାତି ସାରା ପୁରା ବସି ପଡ଼ିଛନ୍ତି। ଆଉ ସାଙ୍ଗ ଛାଡୁନି ତ ଧନ ଆଜି। ଆଁ, ଅନେଇଲୁ ଦେଖିଆ। କୁଲୁକୁଲୁ ଖାଉଛ? ଦାଦା କ'ଣ କରୁଛନ୍ତି କି?
ତୁମ କଥା ଭାବି ଭାରି ଖୁସି ଆମେ।
ଆଁ? ନିଆଁ ଖୋଜୁଛି? କୋଉଟା ନିଆଁର କାହିଁ?
ଘର ଦୁଆର।
ତ ଏପଟେ ଆମର ମାଛ ଛଡ଼ା ଚାଲିଛି। ତ ଦେଖନ୍ତୁ, ଯେହେତୁ ଝିଅକୁ ପୁଅ ପଳେଇଲେ ଭୋଜି କରି, ଆଉ ଆମେ ଖାଲି ତିନି ଜଣ, ସେମାନେ, ମା, ମୁଁ, ତିନି ଜଣ ନାହିଁ, ଚାରି ଜଣ ନାଇଁ କି ଧନ? ତମେ ବି ନାଇଁ କି ଧନ ବି। ସେଥିପାଇଁ ଚାଲିଛି ମାଛ ଛଡ଼ା। ଆଉ ସେପଟେ ମାଛ ମାଛ କରୁଛି। ଏଇଟା ଗୋଟେ କଦଳୀ ପକେଇଲାଣି, ଦେଖ ଏଇଟା। ଏଇଟା ଗୋଟେ ମୁଁ ଦେଖୁଛି। ଏ ହଁ, ଏଇଟା ଗୋଟେ, ଦୁଇ, ଏଇଟା କଦଳୀ ହେଇସାରିଲା, ତିନି, ଚାରି, ଆଉ କୋଉଟା? ହଁ, ଏପଟେ ବି ସେଇଟା। ହଁ, ସେଇପଟେ ଗୋଟେ ପକଉଛି, ଛୋଟ ହେଇଛି। ପାଞ୍ଚଟା କଦଳୀ ଖଣ୍ଡେ ପକେଇ ସାରିଲାଣି। ଆଉ ଏପଟେ ଦେଖନ୍ତୁ କୋଳି, ଆଉ ହେଇଗଲାଣି କୋଳି।
ବର୍ଷା ଖରା।
କ'ଣ କରୁଛନ୍ତି ଦାଦା? ଧନ ଚିଚିକି ମାଛ ହଲ। ଚାଲ, ଆମେ କାମ କରିବା ଆମର। ତାଙ୍କ ଦେଖ, ଏପଟେ ମୋତେ ଧନ ନୁଚିକି ଡରଉଛି। ଚାଲ, ଏଇଟା ତ ଆଉ ଥରେ ଆସ ଧନ, ଧନ, ଧନ।
ମନ ଖୋଜି
ଏଇଟା ଦେଖିଥିଲି।
ମନ ଖୋଜି ନୂଆ ପରଶ।
କ'ଣ କରୁଛ ଏଠି? ଦାଦା କରନ୍ତୁ, ଏପଟେ ଆସ ତମେ, ଆଇଁଷ ହୁଅନି।
ମନ ଖୋଜି ନୂଆ ପରସ, ମନ ଖୋଜି ନୂଆ ପରସ।
ଏପଟେ ହେଇଗଲା ତରକାରୀ ରେଡ଼ି। ତ ଦେଖନ୍ତୁ, ପୁରା ରେଡ଼ି। ଯେହେତୁ ଆମେ ତିନି ଜଣ, ସେଥିପାଇଁ କମ୍ ମାନେ କରାଯାଇଛି। ଛୁଆମାନେ ତ ସବୁ ଭୋଜି କରି ଯାଇଛି। ଚାଲ, ନେଇକି ରଖିଦେବା।
ଅଧରେ ତ ତୁମେ ଆସୁ ଆସୁ
ଏବେ ଆମେ ଖାଇ ବସିଲୁ। ତ ଦେଖନ୍ତୁ, ଛୁଆମାନେ ଯେହେତୁ ନାହିଁ ଆଉ ମା ତ ଆଗରୁ ଖାଇ ଦେଇଥିଲେ। ତ ଆମେ କିଛି ଖାଲି ମାଛ ତରକାରୀ ହିଁ ରୋଷେଇ କରାହେଇଛି, ଆଉ କିଛି କରାହେଇନି। ଛୁଆମାନେ ଯେହେତୁ ନାହିଁ, ତାଙ୍କର ସେମାନେ ସେପଟେ କରୁଛନ୍ତି। ଚାଲ, ସେଟା ଛୁଇଁଦେଲୁ ଲାଲି। ପୁରା ଲାଲ ଲାଲ ଡ୍ରେସ୍, ଚୁଡ଼ି, ପାଉଁଜିକୁ ଅଳତା ପୁରା ପିନ୍ଧିକି ପଳେଇ ଆସିଛି। ଆଉ ହଁ, ପିନ୍ଧିଛ ତମେ? ନୂଆ ଡ୍ରେସ୍ ପିନ୍ଧିଛ? ହବ। ହଁ, ଚୁଡ଼ି ବି ପିନ୍ଧିଛ? ଚୁଡ଼ି ବି ପିନ୍ଧିଛ? ହଁ, ଥାଉ ଥାଉ। ଏଇଠି ଝିଅ ଲୋ, କୋଉଠି ଝିଅ? କୋଉଠି ଝିଅ? କୋଉଠି ଭାଇ? ଭାଇ ଅଛି ଘରେ। ତୋ ମାମା ଖାଇଲ କି? ଏଇଟା ହଉଛି ଝିଅ। ଚୁଡ଼ି ପିନ୍ଧିଛ? ଚାଲିଲା ଆଉ। କୁଆଡ଼େ ଯିବ? ଟିକେ ନାଚ କରିଦେଲ।
ଯା, ତାଙ୍କ ଆଉ ଟିକେ ବୁଲିବାକୁ ଯା।
ନାଚ କରିଦେଲ ଟିକେ। ଟିକେ ନାଚ। ତମକୁ ନାଚ କରୁଛି ସିଏ। ଟିକେ ନାଚ କରିଦେଲ, ନାଚ କରିଦେଲ ଝିଅ, ନାଚ କରିଦିଅ, ନାଚ କରିଦିଅ ଟିକେ। କୁଆଡ଼େ ଗଲା ଝିଅ? ହେଇଟା ତ। ହେଇଟା ତ।
ଶୁଭ ବାରତା ବାଣ୍ଟିବୁ, ଶୁଭ ନୂଆ ବର୍ଷ ସଭିଙ୍କୁ କହିବୁ। ପିଠା ମିଠା ହେବ ଘରେ ଆମର, କଣ୍ଟା କୁଣ୍ଟା ହେବ ଘରକୁ ଘର। ପିଠା ମିଠା ହେବ ଘରେ ଆମର, କଣ୍ଟା କୁଣ୍ଟା ହେବ
ଯାଇଥିଲେ ଭୋଜି କରି, ତ ଏବେ ଆସି ପହଞ୍ଚିଲେ। ତ କ'ଣ କ'ଣ ନେଇକି ପଳେଇ ଆସିଛି, ସେମାନେ ଖାଇଲେନି।
କରି ଫୁଲର ବାସ।
ଆରେ ନେ ଧନ।
ନାଚ ଗୀତ ମନ ହରସ, ନାଚ ଗୀତ ମନ ହରସ।
ସବୁ ମାନେ ଯାଇଥିଲେ ଭୋଜି କରି,
ନୂଆ ବରଷ, ନାଚ ଗୀତ ମନ ହରସ, ନାଚ ଗୀତ ମନ ହରସ।
ଏଇଠି ଅଣ୍ଡାକୁ ଅଣ୍ଡା ଚପ୍।
ଭୋଜି ଭାତ ତୋ ଜୁଆର। ହସ ଆନନ୍ଦ ମୁଖର।
ଏଠି ବ୍ରେଡ୍,
ଭୋଜି ଭାତ ତୋ ଜୁଆର।
ଚିକେନ, ଚିକେନ ପକୋଡ଼ା।
ଜଙ୍ଗଲ କି ଝରଣା କୂଳ, ଆମୋଦ ପ୍ରମୋଦ ଭାରି ଗହଳ। ଜଙ୍ଗଲ ହେଉ କି ଝରଣା କୂଳ, ଆମୋଦ ପ୍ରମୋଦ ଭାରି
ବାସ୍ନାଟା।
ପାମ୍ପଡ଼, ତା ତଳେ କ'ଣ ଅଛି?
ହୋଲି ହୋଇ ଆଦାନ ପ୍ରଦାନ ଶୁଭ ସନ୍ଦେଶ।
ପୁରୀ। ଭେଲପୁରୀ।
ସୁଖମୟ ହେଉ ବରଷ, ସୁଖମୟ ହେଉ ବରଷ।
ଏପଟେ ହେଲା ଚିକେନ।
ଆସ ଆସ ନୂଆ ବରଷ।
ଭାଇ ଭଉଣୀ ଭୋଜି କରି ଯାଇଥିଲେ, କିନ୍ତୁ ନ ଖାଇକି ନେଇକି ପଳେଇ ଆସିଲେ ଘରକୁ। ଆଉ ଏପଟେ ହେଲା କ୍ଷୀରି।
ସୁଖମୟ ହେଉ ବରଷ।
ତ ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନିହାତି ଭାବରେ ସେୟାର କରିବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ। ଏତିକି ଆପଣମାନଙ୍କ ପାଖରେ ମୋର ଅନୁରୋଧ। ତ ଯେହେତୁ ଆମେ ଏକ ଛୋଟ ଗରିବ ପରିବାର।